ଟାଙ୍ଗେବାଲି, ଖାଲି ଦେଖ ମୁଁ ଏମାନଙ୍କୁ କେମିତି ଦଉଛି। କ'ଣ ଉଠିକି ଯିବ ନା ଆହୁରି ଭର୍ତ୍ତା ବନେଇବି ତମମାନଙ୍କର? ଶୁଣ, ତମ ସାହେବକୁ କହିଦବ, ତାପରେ ଯଦି ଲୋକ ପଠେଇବ କଥା ବହୁତ ଖରାପ ହବ।
ମାଲୋ, ତୋତେ କୋଟିଏ ଧନ୍ୟବାଦ। ତୁ ନଥିଲେ ଆଜି ମାନେ ମତେ ମାରି ଦେଇଥାନ୍ତେ।
ହଁ, ନାରୀ ଜାତିରେ ଭାଇ ଆଜିକାଲି ଯୁଗ ଖରାପ। 2 ଟଙ୍କିଆ ଚାଉଳ ସରକାର ଦେବେ, ଲୋକମାନେ ଡିଲରକୁ ଟାଙ୍କିବାକୁ କହିବେ ନାଇଁ।
ମଉସା, ମତେ ନୁହଁ, ଏ ଓଲଟା ଖୋପଡ଼ିଙ୍କୁ ଧନ୍ୟବାଦ ଦିଅନ୍ତୁ। ସେ ଫାଇଟ୍ କଲେ ବୋଲି ଏତେ କଥା।
ଏ ଅପରାଜିତା, ଏଇ।
ବାପା, ତମେ ହଜାରେ ବର୍ଷ ବଞ୍ଚ।
ହଁ, ହଜାରେ ବର୍ଷ ବଞ୍ଚିକି କ'ଣ କରିବି ଭାଇ? ଲୋକଟା ଘରକୁ ଯାଇନି, ମୋ ଘର ଲୋକ ଉପାସରେ ମରିଯିବେ। ଛାଡ଼ ମଉସା। ଏ ଅପରାଜିତା, ଆରେ ଅପରାଜିତା, ଓଇ, ଆରେ ରୁହ।
ରହିବିନି।
ହଁ, ରହିଲେ ପଇସା ପଡୁଛି ନା।
କହିଲି ପରା ରହିବିନି।
ଉଫ୍।
କଣ ହେଲା?
ରହ ଟିକେ ନିଶ୍ୱାସ ମାରିବାକୁ ଦେ। ଚାଲ ଯିବା।
ମୋର କୁଆଡ଼େ ବି ଯିବାର ନାହିଁ।
ଆଉ ତୋତେ ଘରକୁ ନେବାକୁ ଆସିଛି।
କାହା ଘର?
ଆମର।
ହେଇ ଦେଖ, ଆରେ ବାବା, ଘର ତମର, ମତେ ଏତେ ନେବା ପାଇଁ ବ୍ୟସ୍ତ କାହିଁକି? ମୋର ସେଠି କାମ କଣ? ହଁ।
ଦେଖ ଟାଙ୍ଗେବାଲି, ଘର ଲୋକ ଚାହୁଁଛନ୍ତି ତୁ ଘରକୁ ଆସ ବୋଲି।
ଆରେ ମୁଁ ତ କିନ୍ତୁ ଚାହୁଁନି ନା। ଆଗରୁ ହଟ, ହଟ।
ହଁ, ହଟୁଛି, ମୁଁ କୋଉ ପାଚେରୀ ହେଇଛି ନା?
ହଁ, ହଟ।
ଉଠିଲି, ଯିବା କଥା ଯା, ନାମଟା ନବୁ ଯେ।
ଶୁଣ, ନାମ ନେଲେ ନା ତମକୁ ଖୋଜିବିନି, ହେଲା?
ହଁ, ଚାଲ।
ହଁ, ଯାଅ।
ଚାଲ।
ଓ ମ୍ୟାଡ଼ାମ, ଖେଳ ହବ କି ନା ନାଇଁ? କଣ ଓହ୍ଲେଇବି କି? ସାଙ୍ଗ ହେଇକି ମିଶିକି ଯିବା। କଣ ହଁ କି ନାଇଁ କହୁନା? କଣ ଖେଳ ହବ କି?
ଏଇ! ଏ ଟାଙ୍ଗେବାଲି, ଚୁପଚାପ ମୋ କଥା ମାନ, ମୋ ସହିତ ଚାଲେ। ଆଜିକାଲି ଜମାନା ଜମାରୁ ବି ଠିକ ନୁହଁ।
ଆହା, ଆରେ ମୋ ମହାପୁରୁଷ, ତମେ ଯଦି ଏତେ ଭଲ ତାହେଲେ ମୋ ପଛରେ କାହିଁ ଗୋଡଉଛ? ହଁ।
ଏ ଲାଇନ୍ ମାରୁଛୁ ବୋଲି ଭାବିଲୁ କି? ତୁ ତ ଏକା ଯାଉଥିଲୁ ବୋଲି ମୁଁ ଆସିଲି ଭାରି। It's just a social responsibility, that's it.
ହଉ, ସୋସିଆଲ ରେସ୍ପନ୍ସିବିଲିଟିଜ ତ ହେଇଗଲା, ଏବେ ଯା। ହଁ।
ଆରେ ତୁ ବୁଝୁନୁ କାହିଁକି? ମୁଁ ତୋତେ ମୋ ପାଇଁ ଯିବାକୁ କହୁନି, it's all about my family, God damn it. ଆରେ ସେମାନଙ୍କର ଗୋଟେ ହେଇଛି, ତୁ ମୋ ସହିତ ଗଲେ ଯାଇ ସେମାନେ ଖାଇବେ।
ମୁଁ ସେମାନଙ୍କୁ ବୁଝେଇଦେବି, ତମେ ଯାଅ।
ଆକ୍ଚୁଆଲି ସିଧା ଆଙ୍ଗୁଠିରେ ଘିଅ ବାହାରୁନି ଯେତେବେଳେ, ଏବେ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ।
ଆଚ୍ଛା।
ଦେଖିବାକୁ ଚାହୁଁଛୁ ନା ଘିଅ କେମିତି ବାହାରେ? ଏବେ ମୁଁ ବିକ୍ରମ ହେବି, ତୁ ଏବେ ବେତାଳ।
ଆରେ ଛାଡ଼, ଛାଡ଼ ମତେ।
ଜମା ଛାଡ଼ିବିନି।
ମାରିବି କହୁଛି।
ଆରେ ମାରିବି ଆସୁନି ଠିକ ସେ, ଲାଗୁଛି ଯେମିତି କି ଗୋଲାପ ପାଖରେ ଘଷିଲା ଭଳିଆ।
ଛାଡ଼।
ସିଧା ଗାଡ଼ି ପାଖରେ ନେଇ ଛାଡ଼ିବି।
ପ୍ଲିଜ ଛାଡ଼ ମତେ, ଛାଡ଼ ମତେ। ମତେ ଜବରଦସ୍ତି କଣ ପାଇଁ ଆଣୁଛ?
ଦେଖ ଟାଙ୍ଗେବାଲି, I am extremely sorry, କିନ୍ତୁ କଥା ହେଉଛି କି ମୁଁ ଯାହା ବି କରୁଛି ଏଇଥିପାଇଁ କାହିଁକିନା ମୁଁ ମୋ ପରିବାରକୁ ବହୁତ ଭଲ ପାଏ। ଆଉ ଆମ ସବୁ ଘର ଲୋକ ଉପାସ ବସିଛନ୍ତି ତୋ ପାଇଁ। ପ୍ଲିଜ୍ ପ୍ଲିଜ୍ ଚାଲ ମୋ ସହିତ। ରାଗିକି ତୋ ଉପରେ ହାତ ଉଠେଇ ଦେଇଛି, ସେଥିପାଇଁ ସରି, ମୋର ଭୁଲ ହେଇଯାଇଛି। ତୋତେ ହାତ ଯୋଡ଼ିକି ଭୁଲ ମାଗୁଛି, ସରି, ଭୁଲ ହେଇଯାଇଛି ମୋ ପାଇଁ। ପ୍ଲିଜ୍ ଏତିକି ତ କର, ପ୍ଲିଜ୍ ଚାଲେ।
ତମେ ତମ ପରିବାରକୁ ଯେତିକି ଭଲ ପାଅ, ତମ ସର୍ଟ ସର୍କିଟ୍ ବି ତମ ପରିବାରକୁ ସେତିକି ଭଲ ପାଏ ଉଲ୍ଟା ଖୋପଡ଼ି।
ଏଇ ଏ ଭାବୁଛୁ କ'ଣ?
ନା ନା, କିଛି ନାହିଁ।
ମୋ ମାଟା ପୁରା କାନ ଧରୁଛୁ, ମତେ ନୁହେଁ ମୋ ପରିବାର ଲୋକଙ୍କ ଉପରେ ଟିକେ ଦୟା କର। Yes, I am success. ଚାଲ ଦିଗ୍ବିଜୟ।
ଦିଗ୍ବିଜୟକୁ ହାତେଇବାକୁ ହେଲେ ପ୍ରଥମେ ମୋତେ ଘର ଲୋକଙ୍କୁ ହାତେଇବାକୁ ପଡ଼ିବ। ମୁଁ ଭଲରେ ବୁଝି ସାରିଲିଣି, ଯେଉଁ ପର୍ଯ୍ୟନ୍ତ ଏ ଘରର ଲୋକମାନେ ମୋର ହେଇନାହାନ୍ତି ସେ ଯାଏଁ ଦିଗ୍ବିଜୟ ମୋର ହେବେନି। ଏମିତିରେ ତ ଦିଗ୍ବିଜୟ ବହୁତ ହ୍ୟାଣ୍ଡସମ୍, ତାଙ୍କୁ ଯିଏ ଦେଖିବ ସେ ପ୍ରେମରେ ପଡ଼ିଯିବ, ଯାହା ମୋ ମୋହିନୀ ଦିଦି କରିଥିଲା। କିନ୍ତୁ ମୋ ମୋହିନୀ ଦିଦି ଦିଗ୍ବିଜୟଙ୍କ ପାଇଁ ଏତେ ପାଗଳ ହେଇଯାଇଥିଲା ଯେ ସେ କିଛି ବି କଥା ବୁଝିପାରିଲାନି, ସେଥିପାଇଁ ତାକୁ ମରିବାକୁ ପଡ଼ିଲା। ମୁଁ କିନ୍ତୁ ସେ ଭୁଲ କେବେ ବି କରିବିନି। ଏବେ ମୋର କାମ ହେଲା ମିଠା ମିଠା କଥା କହି ଏ ଘର ଲୋକଙ୍କ ମନ କିଣିବା। ଏମିତିରେ ତ ବଡ଼ ବାପା ଆଉ ଆଳି ଆଣ୍ଟି ମୋ ହାତରେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଏମିତି କିମିଆ କରିବି ଯେ ସେମାନେ ଅପରାଜିତାକୁ ଭୁଲି ମୋତେ ଭଲ ପାଇବେ। ନା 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 ନା, କାହା ପାଇଁ ଏମିତି ଅପେକ୍ଷା କରିବା ମୋଟେ ଭଲ କଥା ନୁହଁ। ଆପଣମାନେ ଏମିତି ଉପାସ ରହିଲେ ମୋତେ ଆଦୌ ଭଲ ଲାଗିବନି। ଆପଣମାନେ ଖାଇଦେଲେ ନହେଲେ ଦେହ ଖରାପ ହେଇଯିବ ଆପଣମାନଙ୍କର।
ନା, ଯେଉଁ ପର୍ଯ୍ୟନ୍ତ ଅପରାଜିତା ଭାଉଜ ଏ ଘରକୁ ଆସିନାହାନ୍ତି ଆମେ କେହି ବି ଖାଇବୁନି।
ଆରେ ତମେ ବୁଝୁନ, ଅପରାଜିତା ସହିତ ଖାଇବାର କ'ଣ ସମ୍ପର୍କ? ଯଦି ଆପଣମାନଙ୍କ ଭିତରୁ କାହାର ଦେହ ଖରାପ ହେଇଗଲା ତ?
ଯାହାର ଦେହ ଖରାପ ହବ ସିଏ ତା ଦେହ ବିଷୟରେ ଚିନ୍ତା କରିବ।
ଆରେ ନା, କାହାର ବ୍ଲଡ ପ୍ରେସର ଥିବ, କାହାର ଡାଇବେଟିସ୍ ଥିବ, ଏମିତି ଉପାସ ରହିଲେ କେମିତି ହବ କହିଲ? ଅଙ୍କଲ ଆଉ ଆଣ୍ଟି ଉପାସ ରହିବା ତ ମୁଁ ଜମାରୁ ଦେଖିପାରିବିନି। ଅଙ୍କଲ ଆଣ୍ଟି ପ୍ଲିଜ୍ ଆପଣମାନେ ଟିକେ ଖାଇଦିଅନ୍ତୁ।
ଦେଖ ସୋହିନୀ, ତୁ କାହାକୁ ବାଧ୍ୟ କରନା। ଆମେ ଯାହା ବି କରୁଛୁ ସେଟା ଆମ ସମସ୍ତଙ୍କ ନିଷ୍ପତ୍ତି।
ମୁଁ ଗୋଟେ କଥା ବୁଝିପାରୁନି, ଅପରାଜିତା କିଏ? ତା ପାଇଁ ସାରା ପରିବାର କାହିଁକି କଷ୍ଟ ପାଇବେ?
ଭାଉଜ, ମୁଁ ଜାଣିଥିଲି ତମେ ଆସିଯିବ, କିନ୍ତୁ ତମେ ଏ ଘରୁ ଯାଇ ବିଲକୁଲ ବି ଠିକ୍ କଲନି, ମୁଁ କହିଦେଉଛି।
ମୋ ଭାଇଲୋ, ତୋତେ ବହୁତ ବହୁତ ଧନ୍ୟବାଦ। ଯାହା ହଉ ତୁ ମୋ ଭାଉଜଙ୍କୁ ନେଇ ପଳେଇ ଆସିଲୁ। ଭାଉଜ, ମୁଁ ଜାଣିଥିଲି ତମେ ଆମ ଘର ଛାଡ଼ି କେବେ ବି ରହିପାରିବନି।
ଟୋଟାଲ ନାହିଁ।
ଆଉ ଆପଣଙ୍କ ବୋହୂକୁ ନେଇକି ଚାଲି ଆସିଲି, ଆପଣମାନେ ଖୁସି ତ? ଆଉ ହଁ, ଦୟାକରି ହାତ ଯୋଡ଼ୁଛି, ଏଇ ଯୋଉ ଟିକେ ଅନଶନଟା ଭାଙ୍ଗିବେ।
ଆରେ ଅନଶନ କ'ଣ ଭାଙ୍ଗିବୁ କିରେ? ଯୋଉଥିପାଇଁ ଅନଶନ କରିଥିଲୁ ସେ କାମ ତ ଆମର ହେଇଗଲା। ଆମ ଘରର ଲକ୍ଷ୍ମୀ ଆମ ଘରକୁ ଫେରି ଆସିଲା। ଆଉ ସେଇ ଖୁସିରେ ଆମ ପରିବାର ଭିତରେ ଗୋଟେ ଜବରଦସ୍ତ ଭୋଜି ହବ ନା ଆଉ ନା କ'ଣ ଭୋଳା?
ଆଉ କହିବାର କ'ଣ ଅଛି, ଦେଖ ଦିନ ଯାକ ଉପାସ ରହିଛି ମାନେ ଭୋଳା ଆଜି କେମିତି ଖାଉଛି।
ମୁଁ ଆପଣମାନଙ୍କ ଉପରେ ରାଗିଛି।
ଭଲ କଥା କହୁଛ ମା, ଆମେ ତମ ଉପରେ ରାଗିବା କଥା ନା କ'ଣ କହୁଛ? ଆଚ୍ଛା ମା, ତମେ ଆମ ଉପରେ କାହିଁକି ରାଗିଛ?
ମୁଁ ନାହିଁ ବୋଲି ଆପଣମାନେ ଉପାସ ରହି ନିଜ ଦେହକୁ କଷ୍ଟ ଦେବା କ'ଣ ଦରକାର?
ଯେତିକି କଷ୍ଟ ଦେବା କଥା ଦେଇ ସାରିଲୁଣି। ଆସେ ଜଲ୍ଦି ଅପରାଜିତା, ଖାଇବା ବ୍ୟବସ୍ଥା କର।
ବହୁତ ହେଇଗଲା ଉପାସ ରହିବାର ଡ୍ରାମା। ଏବେ ସମସ୍ତେ ପେଟ ପୁରେଇକି ଖାଇବ। ସମସ୍ତେ ନିଜ ନିଜ ଜାଗାରେ ବସ। ମଣ୍ଟି, କାୟା, ତମମାନେ ବି ଆସି ବସ। ଭୋଳା କାକା, ଖାଲି କ'ଣ ଏତିକି? ଅଲଗା ଆଇଟମ୍ ଆଉ କିଛି ତମେ କରିନ?
ହଁ ମା, ମନ ଖରାପରେ ଆଉ କ'ଣ କରିଥାନ୍ତି, ଏତିକି ଆଇଟମ୍ ହିଁ କରିଥିଲି। କାଳେ ତମେ ଆସିଯିବ ଭାବିକି ଆଉ ଗୋଟେ ଆଇଟମ୍ କରିଛି ମା, ମୁଁ ସାଙ୍ଗେ ସାଙ୍ଗେ ନେଇ ଯାଉଛି।
ଏ ଅପରାଜିତା, ତତେ ମୁଁ ହେଲ୍ପ କରିବା ଦରକାର?
ନାଇଁ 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 ନାଇଁ, ଥାଉ। ମୁଁ ନଥିଲା ବେଳେ ତୁ ଯଦି ଆମ ଘର ଲୋକଙ୍କର କିଛି ବି କେୟାର ନେଇଥାଉ, ତାହେଲେ ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ। ପ୍ରତାପ ପିସା, ଆନି ଆଣ୍ଟି, ବାବା, ମାମା ସମସ୍ତେ ଖାଇବା ଆରମ୍ଭ କର।
ଭଲ ଆଉ, ଏ ଟାଙ୍ଗିବାଲିକୁ ମୁଁ ଘରକୁ ନେଇକି ଆସିବି, ଦେଖିଲା ବେଳକୁ ମୁଁ ଠେଙ୍ଗା ଉପାସ। କ'ଣ ଚାଲିଛି କେଜାଣି ଘରେ, ମୁଁ କିଛି ବୁଝିପାରୁନି।
ଠିକ୍ ଟାଇମ୍ରେ ଏ ଅପରାଜିତାକୁ ଘରକୁ ଏଣ୍ଟ୍ରି କରିବାର ଥିଲା, ନହେଲେ ଘର ଲୋକଙ୍କ ମନ କିଣିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ସୁଯୋଗ ଥିଲା।
ମଣ୍ଟି, ତମେ ବସିଛ କ'ଣ? ଖାଅ।
ନାଇଁ ଭାଉଜ, ତମେ ଯୋଉ ଯାଏଁ ମୋର ଗୋଟେ କଣ୍ଡିସନ ନ ମାନିଛ ସେ ଯାଏଁ ମୁଁ ଖାଇବିନି।
ଖାଇବନି ମାନେ କ'ଣ କଣ୍ଡିସନ?
ତମେ ଆଜି ମୋତେ ପ୍ରମିସ୍ କରିବ, ଯେକୌଣସି ପରିସ୍ଥିତି ବି ଆସୁ ତମେ ଏ ଘର ଛାଡ଼ି କୁଆଡ଼େ ବି ଯିବନି।
ମଣ୍ଟି, ସେସବୁ କଥା ପଛରେ।
ଆଜି ଏ ମଣ୍ଟି କିଛି ବି ଶୁଣିବନି। ଆଗ ତମେ କମିଟମେଣ୍ଟ କର, ଯେକୌଣସି ପରିସ୍ଥିତି ବି ଆସୁ ତମେ ଘର ଛାଡ଼ି କୁଆଡ଼େ ବି ଯିବନି।
ମୁଁ ବି ସେଇଆ ଚାହେଁ। ତମକୁ ପ୍ରମିସ୍ କରିବାକୁ ହବ ଭାଉଜ।
ଠିକ୍ ଅଛି, ମୁଁ ତ ଏ ଘର ଛାଡ଼ି ଯିବାକୁ ଚାହୁଁନି, କିନ୍ତୁ କାଲି ସକାଳେ କେହି ମୋତେ ମିସବିହେଭ୍ କରେ ତ ତାହେଲେ କ'ଣ ହବ ମୁଁ ସେ କଥା ପଛରେ ଭାବିବି।
ସେମିତି କୁହନି ଭାଉଜ, ତମେ ଭଲରେ ଜାଣିଛ ଏ ଘର ତମକୁ କେତେ ଖୋଜେ। ତମେ ଗୋଟାଏ ଦିନ ଏ ଘରେ ରହିଲନି ଯେ ସମସ୍ତେ ଉପବାସ। ତମେ କ'ଣ ଚାହୁଁଛ, ସାରା ଘର ଲୋକ ଏମିତି ଭୋକ ଉପାସରେ ମରିଯାଆନ୍ତୁ?
ଚୁପ୍ ମଣ୍ଟି, ସେମିତି କୁହନ୍ତିନି। ତମେ ଆଗ ଖାଇଲ, ଖାଅ।
ଦେଖୁଛ, ଏ ଖୁସିର ପାର୍ଟିରେ ବଡ଼ ବାପା ସାମିଲ ହେବା ଦରକାର ନା ନାହିଁ, ସେଇଥିପାଇଁ ଡାକି ଆଣିଛି।
ଅପରାଜିତା, ହା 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 ହା, ଓହୋ, ଏ ନେତ୍ର ପବିତ୍ର ହେଇଗଲା ଅପରାଜିତାକୁ ଦେଖିକି। ଫାଇନାଲି ତୁ ଘରକୁ ଚାଲି ଆସିଲୁ। ଓହୋ, ମଣିଷ କେତେ ଟେନସନରେ ଥିଲେ, ସମସ୍ତେ କେତେ ଟେନସନରେ ଥିଲେ। ଓହ ମାନେ ବା ବା ବା, ମାନେ ଗୋଟେ ବହୁତ ବଡ଼ କଥା। ମାନେ ମୋ ଜୀବନରେ ବୋଧେ ଆଜି ସବୁଠାରୁ ବଡ଼ ଖୁସିର ଦିନ, ମୁଁ ତତେ ଦେଖିଲି ଯେ ତୁ ପଳେଇ ଆସିଛୁ ଘରକୁ। ଆ ଓହ, ମାନେ ସତରେ ମାନେ ବହୁତ ବଡ଼ ଖୁସିର କଥା, ବହୁତ ବଡ଼ ଖୁସିର କଥା। ଖାଇବା ବଢ଼ା ଗଲାଣି ନାଇଁ? ଦେଲେ ମୁଁ ବି ଟିକେ ଖାଆନ୍ତି ବସିକି। ସାଇଡ୍ ଟିକେ, ସାଇଡ୍। ହଁ, ବାহ ବାହ, ହଁ ଭୋଳା, ବାଡ଼ ବାଡ଼ ବାଡ଼, କିଛି ବାଡ଼।
ଆଜ୍ଞା।
ହଁ ହଁ, ମାନେ ଘରଟା ପୁରିଲା ପୁରିଲା ଗୋଟେ ଲାଗିଲା। ଅପରାଜିତା, ଆଳି ନାହିଁ କି? କିରେ ଭୋଳା, ଆଳି କୁଆଡ଼େ ଗଲା?
ମୁଁ ବା ଆଳି ଆଣ୍ଟିକି ଡାକିଲି, ସିଏ କହିଲେ ଭୋଳା ତୁ ଚାଲ ମୁଁ ଯାଉଛି। କୁଆଡ଼େ ଗଲେ କେଜାଣି।
ଓହୋ, ଆରେ ଭୋକ ଟାଇମରେ ନାଇଁ ନାଇଁ, ସତରେ ଅଳିର ଟିକେ ଦୋଷ ରହୁଛି। ହଁ ତ ଚାଲ, ଆମେ ତ ରାମ ରାମ କରିକି ଖାଇଯିବା। ଅପରାଜିତା ଆସିବା ଖୁସିରେ। ହୁଁ,
ବାବା, ଆପଣ ସକାଳେ ଖାଇନାହାନ୍ତି ମାନେ ବ୍ଲଡ ପ୍ରେସର ମେଡିସିନ ବି ଖାଇନଥିବେ। ନାଇଁ ନାଇଁ, ସେସବୁ ବିଲକୁଲ ବି ଚଳିବନି। ଆଗ ଆପଣ ସତ କୁହନ୍ତୁ, ବ୍ଲଡ ପ୍ରେସର ମେଡିସିନ ଖାଇଛନ୍ତି ନା ନାଇଁ?
ସତ କହୁଛି, ମୁଁ ଖାଇନି, କିନ୍ତୁ ଏବେ ତୁ ଆସିଗଲୁ ନା, ମୁଁ ଖାଇବି, ନିଶ୍ଚୟ ଖାଇବି।
ଆଗ ଖାଇସାରନ୍ତୁ, ଏଠୁ ଯାଇସାରିଲା ପରେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନେଇ ବ୍ଲଡ ପ୍ରେସର ମେଡିସିନ ଦେଇଦେବି।
ହଉ ହେଲା,
ମାମା, ତମେ ଯାଇ ଖାଇନ କ'ଣ ପାଇଁ?
ମୋ ଘରର ବୋହୂ ପରା ଖାଇନି। ସେ ଦିନ ସାରା ବାହାରେ ବୁଲି ବୁଲି ଓପାସ ଥିବ। ସିଏ ନ ଖାଇବା ଯାଏ ମୁଁ କେମିତି ଖାଇବି?
ନାଇଁ ମାମା, ଆଗ ତମେ ଖାଅ।
ନାଇଁ, ମୁଁ ତତେ ଆଗେ ଖୁଆଇଦେବି।
ଓ, ଫୁଲନ୍ତି ପାଇଁ ଘର ଲୋକଙ୍କ କି ଭଲ ପାଇବା ଦେଖ।
ଏ ଟୋକା, ଅପରାଜିତା ତ ଖାଇଲାଣି, ତୁ ତ ତାକୁ ଖୋଜିବାକୁ ଯାଇଥିଲୁ, କୋଉଠି କ'ଣ ଖାଇଥିବୁ କି ନାଇଁ? ଆ ଖାଇଦେବୁ ଆ। ଆରେ ତୁ ନୁହେଁ ତ ଆଉ କିଏ? ଆସେ।
ଯା ଯା ବାବା, ଖା।
ମା, ମା ଟିକେ ରହିଲ ରହିଲ, ତମେ ବହୁତ ଖୁଆଇଲ, ମୁଁ ପରା ତାଙ୍କ ପାଇଁ 2ଟା ପ୍ଲେଟ୍ ଆଣିଛି। ବାବୁ ନିଅ, ମା ନିଅ, ଖାଇଦେଲ ଖାଇଦେଲ। ଓହୋ, ହଁ ହଁ, ଖାଅ, ଆଜି ସମସ୍ତେ ଖୁସିରେ ଖାଅ। ଯାହାର ଯାହା ଦରକାର ମତେ କୁହ, ମୁଁ ଆଣିକି ଦେବି।
ଯାହା ହଉ, ମୋ ବୋହୂ ଆସିଲାନି ଯେ ମୋ ଘରକୁ ସବୁ ଖୁସି ପଳେଇ ଆସିଲା।
ଯାହା କହ ଅପରାଜିତା, ତୁ ନଥିଲୁ ବୋଲି ପେଟରେ ମୂଷା ଦୌଡୁଥିଲା।
ଆରେ ବାह, ଏଇଟା ତ ଘର ଭିତରର ସିନ୍ ନୁହଁ, ଏଇଟା ଏସା ଘର କାହା ସିନେମାର ସିନ୍। ମୋତେ ଯାହା ଲାଗୁଛି ଏ ଘର ଲୋକଙ୍କ ଭିତରେ ମୋ ପାଇଁ ଜାଗା ନାହିଁ। ଠିକ୍ ଅଛି, ଖୁବ୍ ଶୀଘ୍ର ମୁଁ ମୋ ପାଇଁ ଜାଗା ତିଆରି କରିନେବି।
ତୁ ଏତେ ଭଲ ହେଲୁ କାଇଁ, ମୁଁ ବାଧ୍ୟ ହୁଏ ତତେ ଚାହିଁବାକୁ।
ତୁ ଏତେ ଭଲ ଲାଗୁ କାଇଁ, ମୁଁ ବାଧ୍ୟ ହୁଏ ଭଲ ପାଇବାକୁ।
କହିବା ଆଗରୁ ଏଇ ମନ କଥା ଆସି କହିଦେଲୁ ମତେ ତୁ।
ହାଇ, ଅପରାଜିତା ସହିତ ତମର ପଡ଼ୁନି ମାନେ ତମକୁ ଏ ରୁମ୍ରେ ରହିବାକୁ ମୋଟେ ଇଚ୍ଛା ନଥିବ। ତମକୁ ଯଦି ଶୋଷ ଲାଗିବ, ଓ ସରି ସରି ସରି, ତମକୁ ଯଦି ନିଦ ଲାଗିବ, ତାହେଲେ ତମେ ମୋ ରୁମ୍କୁ ଆସିପାରିବ। ଭିତର ପଟୁ ଖୋଲା ରଖିଥିବି। ବାଇ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।